ପୋଲିସ ମାନେ ରଥଯାତ୍ରାରେ ଯୋଉ ଭିଡ଼ ହୁଏ, ସେଇ ଭିଡ଼ ଆମେ ଦେଖୁଛୁ।
ସିଏ ସେଇଭଳିଆ ଲୋକ ହିଁ ଜଣେ ସିଏ ତ, ତାଙ୍କ ଜାଗାଟା ଅପୂରଣୀୟ। ମାନେ ସିଏ ତାଙ୍କ ଆକ୍ଟିଂ ହଉ, ସେ ଲୋକ ହୁଅନ୍ତୁ, ତାଙ୍କ କଥାବାର୍ତ୍ତା ହଉ, ତ ସେଇଟା ଆଉ ମିଳିବନି। ସେଥିପାଇଁ ଆମେମାନେ, ଆମର ବାବା ମାମା ମାନେ ଏଇ ଜିନିଷକୁ ଦେଖିବା ପାଇଁ ଟିକେ ତାଙ୍କୁ ଅପେକ୍ଷା କରିଛନ୍ତି।
ଆଚ୍ଛା, ମାନେ ଆପଣ ବି ଫ୍ୟାନ୍ ଥିବେ, ଆପଣଙ୍କ ବାବା?
ନିହାତି ଭାବରେ, ତାଙ୍କ ପୁଅଙ୍କଠୁ ବାପାଙ୍କର ଫ୍ୟାନ୍ ମୁଁ ବହୁତ, କାହିଁକି ନା ସେତେବେଳର ଷ୍ଟୋରି ଥିଲା କିଛି ରିଅଲ୍, ଯେଉଁଟାକି ଦେଖିଲେ ଇମୋସନାଲ୍ ହେବାକୁ ପଡ଼ୁଥିଲା। ବଟ୍ ଏବେକା ଷ୍ଟୋରି ତ ଆପଣ ଜାଣୁଛନ୍ତି, ସିରିଏଲ୍ ମୁଭି ମାନଙ୍କରେ ଯାହା ବି ଅଛି।
ମାନେ ଆପଣ ବାବୁଶାନଙ୍କଠୁ ବେଶୀ ଫ୍ୟାନ୍ ଉତ୍ତମ ମହାନ୍ତିଙ୍କର?
ନିହାତି।
କୋଉ ସିନେମାଟି ଆପଣଙ୍କୁ ବେଶୀ ପ୍ରଭାବିତ?
ଉଦଣ୍ଡି ସୀତା, ଡାହାବାଳୁଙ୍ଗା।
ଉଦଣ୍ଡି ସୀତା।
ଉଦଣ୍ଡି ସୀତା, ସେସବୁରେ ମାନେ ତାଙ୍କର ଟିକେ ଚୁଲବୁଲି ଟାଇପ୍ର, ମାନେ ତାଙ୍କର କପୁଲ ସହିତ ଥାଏ। ସୋ, ଭଲ ଲାଗେ ଦେଖିବାକୁ। ଫ୍ୟାମିଲିରେ ଦେଖି ବି ହୁଏ, ମାମା ସବୁ ମିଶିକି ଦେଖୁ।
ଆଚ୍ଛା, ଉଦଣ୍ଡି ସୀତା ଯଦି ଦେଖିଥିବେ, ତାହେଲେ ଗୋଟେ ସିନ୍ ଥିଲା ସେଥିରେ, ଗୋଟେ ଚିତା ଆଗରେ ସୀତା ଲୋ ଆଜି ଜଳୁଛି ଯାହାର ଚିତା।
ଜଳୁଛି ଯାହାର ଚିତା, ଆଜ୍ଞା।
ତ ଆଜି ବୋଧହୁଏ କୋଉଠି ନା କୋଉଠି ଫିଲ୍ମ ସତ ହେବାକୁ ଯାଉଛି।
ଆଜ୍ଞା, ସେଇଟା ତ ବହୁତ ମାନେ ଦୁଃଖ ଲାଗୁଛି। ଆମ ଘର ହିଁ ଏଇ ପାଖରେ ବରମୁଣ୍ଡାରେ, କିନ୍ତୁ ଆମେ ଯାଉ ବି, ମୁଁ ପ୍ରାୟ ଦେଖିଛି ସାର୍ଙ୍କୁ। କିନ୍ତୁ ମୁଁ ଭାବିଥିଲି ବି ସେ ଭଲ ହେଇକି ଆସିବେ ହେରି, ଯେହେତୁ ଦିଲ୍ଲୀ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ, ମୁଁ ଭାବିଥିଲି ଭଲ ହେଇକି ଆସିବେ ହେରି ବୋଲି।
ଅପେକ୍ଷା ଥିଲା କି ଉତ୍ତମ ମହାନ୍ତି ସୁସ୍ଥ ହେଇକି ଆସିବେ?
ଆଜ୍ଞା, କିନ୍ତୁ 2 ବର୍ଷ ହେଲାଣି ତ ତାଙ୍କର ସିନେମା କିଛି ଆସୁନଥିଲା, ତ ଲାଗୁ ବି ଥିଲା ସେ କିଛି ଅସୁସ୍ଥ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ସିନେମା କିଛି ବି ଆଉ ଆସୁନି। ଫିର୍ ବି ମାନେ ରହିଥିଲେ ସିଏ ମେ ବି ଲୋକଙ୍କର ସେମିତି ତାଙ୍କ ପ୍ରତି ଭଲ ପାଇବା ଥାନ୍ତା। ଏବେ ବି ଅଛି ସିଏ, ବିଗତ ଦିନରେ ବି ରହିବ ତାଙ୍କର।
ଆଚ୍ଛା, କେବେ ଦେଖା ହେଇଛନ୍ତି, କଥା ହେଇଛନ୍ତି କେବେ?
କଥା ହେଇନି, ଡାଇରେକ୍ଟ ଦେଖିଛି, ସେ ହସି ଦେଇଛନ୍ତି। ଏପଟେ ମୁଁ ସ୍କୁଲ ଯିବା ଆସିବା କରେ।
ଏପଟେ ସ୍କୁଲ ଯିବା ଆସିବା କରନ୍ତି?
ଆଜ୍ଞା।
ଦେଖା ହେଇଥିଲେ ତାଙ୍କ ସହିତ?
ହଁ, ଏଇଟା ତାଙ୍କ ଘର ନା, ଏପଟେ ମୋର ଯିବା ଆସିବା ବାଟ ହିଁ ଏଇଟା।
ଆପଣଙ୍କ ଘର ଏଇଠୁ କେତେ ବାଟ ହବ?
ହାଫ୍ କିଲୋମିଟର।
ହାଫ୍ କିଲୋମିଟର ହବ। ଇଏ ଷ୍ଟାର ଆପଣଙ୍କୁ କ'ଣ ସେଇଭଳି ଫିଲ୍ ଲାଗେ? କାହିଁକିନା ଆପଣ ଡେଲି ଦେଖା ହୁଅନ୍ତି, କୁହାଯାଏ କି ଡେଲି ଦେଖା ହେଲେ ଗୋଟେ
ଡେଲି ସେମିତି ସ୍କୁଲ ଟାଇମ୍ରେ, ମାନେ ଗତ 8 ବର୍ଷ ତଳେ ମୁଁ ପ୍ରାୟତଃ ତାଙ୍କୁ ଦେଖେ। ହଁ, ଉତ୍ତମ ମହାନ୍ତି ସାର୍ଙ୍କୁ ଆଉ ଅପରାଜିତା ମ୍ୟାଡ଼ାମକୁ ଦେଖେ। ଏଇଠି ପୁରା ଦେଖେ, ଦେଖିକି ମୁଁ ଖୁସି ହେଇଯାଏ। ସେତେବେଳେ ତ ବେଶୀ କିଛି ଜାଣିନଥାଏ, ଦେଖିକି ଖୁସି ହେଇଯାଏ। ଘରେ ଆସିକିରି କୁହେ ଆଜି ମୁଁ
କେବେ ଦେଖିକି ମୁଣ୍ଡିଆ ମାରିଛନ୍ତି, ନମସ୍କାର କରିଛନ୍ତି?
ଆଉ କରେ କ'ଣ, ସିଏ ତ ଆସନ୍ତି, ଗାଡ଼ିରେ ବସିକି ପଳାନ୍ତି। ମୁଁ ସେତିକି ଦେଖିକି, ଯେହେତୁ ଛୋଟ ଛୁଆ ଥାଏ, ମୁଁ ଦେଖିକିରି ଖୁସି ହେଇଯାଏ ଆପେ ଆପେ। Thank you.
ରାସ୍ତା ଜାମ୍ ହେଇଯାଉଛି, ପୋଲିସ ମାନେ ରଥଯାତ୍ରାରେ ଯୋଉ ଭିଡ଼ ହୁଏ, ସେଇ ଭିଡ଼ ଆମେ ଦେଖୁଛୁ।
ସିଏ ସେଇଭଳିଆ ଲୋକ ହିଁ ଜଣେ ସିଏ ତ, ତାଙ୍କ ଜାଗାଟା ଅପୂରଣୀୟ। ମାନେ ସିଏ ତାଙ୍କ ଆକ୍ଟିଂ ହଉ, ସେ ଲୋକ ହୁଅନ୍ତୁ, ତାଙ୍କ କଥାବାର୍ତ୍ତା ହଉ, ତ ସେଇଟା ଆଉ ମିଳିବନି। ସେଥିପାଇଁ ଆମେମାନେ, ଆମର ବାବା ମାମା ମାନେ ଏଇ ଜିନିଷକୁ ଦେଖିବା ପାଇଁ ଟିକେ ତାଙ୍କୁ ଅପେକ୍ଷା କରିଛନ୍ତି।
ଆଚ୍ଛା, ମାନେ ଆପଣ ବି ଫ୍ୟାନ୍ ଥିବେ, ଆପଣଙ୍କ ବାବା?
ନିହାତି ଭାବରେ, ତାଙ୍କ ପୁଅଙ୍କଠୁ ବାପାଙ୍କର ଫ୍ୟାନ୍ ମୁଁ ବହୁତ, କାହିଁକି ନା ସେତେବେଳର ଷ୍ଟୋରି ଥିଲା କିଛି ରିଅଲ୍, ଯେଉଁଟାକି ଦେଖିଲେ ଇମୋସନାଲ୍ ହେବାକୁ ପଡ଼ୁଥିଲା। ବଟ୍ ଏବେକା ଷ୍ଟୋରି ତ ଆପଣ ଜାଣୁଛନ୍ତି, ସିରିଏଲ୍ ମୁଭି ମାନଙ୍କରେ ଯାହା ବି ଅଛି।
ମାନେ ଆପଣ ବାବୁଶାନଙ୍କଠୁ ବେଶୀ ଫ୍ୟାନ୍ ଉତ୍ତମ ମହାନ୍ତିଙ୍କର?
ନିହାତି।
କୋଉ ସିନେମାଟି ଆପଣଙ୍କୁ ବେଶୀ ପ୍ରଭାବିତ?
ଉଦଣ୍ଡି ସୀତା, ଡାହାବାଳୁଙ୍ଗା।
ଉଦଣ୍ଡି ସୀତା।
ଉଦଣ୍ଡି ସୀତା, ସେସବୁରେ ମାନେ ତାଙ୍କର ଟିକେ ଚୁଲବୁଲି ଟାଇପ୍ର, ମାନେ ତାଙ୍କର କପୁଲ ସହିତ ଥାଏ। ସୋ, ଭଲ ଲାଗେ ଦେଖିବାକୁ। ଫ୍ୟାମିଲିରେ ଦେଖି ବି ହୁଏ, ମାମା ସବୁ ମିଶିକି ଦେଖୁ।